ଦେଶରେ ହିନ୍ଦୁ ଏକତା କାୟମ ରଖିବା ଉପରେ ବିଜେପିର ଜୋର। ଜାତି ରାଜନୀତି ନାଁରେ ବିରୋଧୀ କରୁଛନ୍ତି ହିନ୍ଦୁ ଏକତାକୁ କମଜୋର। ମୋଦି ଯୋଗୀଙ୍କ ପରେ ହିନ୍ଦୁ ଏକତାକୁ ନେଇ ଆକ୍ରାମକ ଗିରିରାଜ। କହିଲେ, କଂଗ୍ରେସ ଚାହୁଁଛି ହିନ୍ଦୁଙ୍କୁ ଭାଗଭାଗ କରି କରିବାକୁ ରାଜ।
100 रुपए में से 1 रुपए का निर्णय लेते हैं। 50% आबादी, 5% हिस्सेदारी। दलितों की 15% आबादी, 100 रुपए में से 1 रुपया, और आदिवासियों की 8% आबादी और 100 रुपए में से 10 पैसे, 10 पैसे आज के टाइम में 100 रुपए में से 10 पैसे आपके।
ହିନ୍ଦୁଙ୍କୁ ଜାତି ଆଧାରରେ ବାଣ୍ଟିବା ପାଇଁ ରାଜନୀତି ଗତ କିଛି ଦିନ ଧରି ଜୋର ଧରିବାରେ ଲାଗିଛି। ଏହା ସେହି ରାଜନୀତି ଯାହାର ରକ୍ତ ଲୋକସଭା ନିର୍ବାଚନ ବେଳକୁ କଂଗ୍ରେସ ମୁହଁରେ ଲାଗିସାରିଛି। ସେଇଥିପାଇଁ ତ ଗତ ହରିୟାଣା ବିଧାନସଭା ନିର୍ବାଚନରେ ବି ତାର ପ୍ରଭାବ ଦେଖିବାକୁ ମିଳିଥିଲା। ବାଜି ମାରି ନେଇଥିଲା ବିଜେପି। ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ, ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଜାତି ନାଁରେ ହିନ୍ଦୁ ଏକତାକୁ ଭାଙ୍ଗିବା ବାଲା ଏହି ରାଜନୀତି ଅଧିକ ଆକ୍ରାମକ ହେବା ପୂର୍ବରୁ ହିନ୍ଦୁ ସମାଜକୁ ସତର୍କ କରାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ଜାତି ରାଜନୀତିର କାଟ ପାଇଁ ଆକ୍ରାମକ ରଣନୀତିର ଆବଶ୍ୟକତା ରହିଛି। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି।
କଂଗ୍ରେସ और उसके साथियों का एक ही मिशन है, समाज को बांटो, लोगों को बांटो और सत्ता पर कब्जा करो। इसलिए हमें अतीत से सबक लेना है, हमें हमारी एकता को ही देश की ढाल बनाना है।
ପିଏମ୍ ମୋଦି ହିନ୍ଦୁ ଏକତା କଥା ଏଥିପାଇଁ କହୁଛନ୍ତି, କାରଣ ତାଙ୍କୁ କ୍ଷମତାରୁ ହଟାଇବା ଚକ୍କରରେ ବିରୋଧୀ ହିନ୍ଦୁଙ୍କୁ ଜାତି ଆଧାରରେ ବାଣ୍ଟିବାରେ ଲାଗିଛନ୍ତି। ସେମାନେ ଏକଥା ଭୁଲି ଯାଇଛନ୍ତି, ଯଦି ହିନ୍ଦୁ ସମାଜ ବିଭାଜିତ ହୋଇଯିବ, ଭାରତକୁ ଏହାର ଗମ୍ଭୀର ପରିମାଣ ଭୋଗିବାକୁ ପଡ଼ିବ। ସେଇଥିପାଇଁ ତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ନିକଟରେ ରାଜସ୍ଥାନରେ ସମାନ ପ୍ରସଙ୍ଗ ଉଠାଇ ଦେଶର ସୁରକ୍ଷା ପାଇଁ ହିନ୍ଦୁଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ।
भारत माता के पुत्र है और इसलिए भारत माता के लिए जिएंगे मरेंगे। लेकिन भारत में भारत के लिए जिम्मेवार समाज कौन सा है? वो हिंदू समाज है, क्योंकि भारत हिंदू देश है, हिंदू राष्ट्र है। परंपरा से, प्राचीन समय से यहां पर हिंदू लोग रहते आए। हिंदू नाम बहुत बाद में आया, लेकिन उस समय से जो रहते आए थे उन्हीं को हिंदू नाम मिला।
କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ଯାଏ ସମସ୍ତେ ହିନ୍ଦୁ ଏକତା ଉପରେ ଜୋର ଦେଉଛନ୍ତି? ହିନ୍ଦୁଙ୍କ ଉପରେ ଏଭଳି କେଉଁ ବିପଦ ଆସିବାକୁ ଯାଉଛି? ମୋହନ ଭାଗବତ ଜାଣିଛନ୍ତି, ଯେପର୍ଯ୍ୟନ୍ତ ଭାରତରେ ହିନ୍ଦୁ ଏକ ହୋଇ ରହିବେ, ଭାରତ ସୁରକ୍ଷିତ ରହିବ। ଆଉ ଯଦି ହିନ୍ଦୁ ଭାଷା, ଜାତି, ପ୍ରଦେଶ ନାଁରେ ବିଭାଜିତ ହୋଇଯିବେ, ତାହେଲେ ଭାରତର ସୁରକ୍ଷା ବିପଦରେ ପଡ଼ିଯିବ।
राष्ट्र से बढ़कर के कुछ नहीं हो सकता, कुछ नहीं हो सकता। और राष्ट्र तब सशक्त होगा जब हम एक रहेंगे, नेक रहेंगे, तभी नेक रहेंगे। बटेंगे तो कटेंगे।
ଏବେ ଆଉ ଦୁଇ ପାଦ ଆଗକୁ ବଢ଼ି ଖାସ୍ ହିନ୍ଦୁ ସମାଜକୁ ଏକଜୁଟ କରିବା ଉଦ୍ଦେଶ୍ୟରେ ହିନ୍ଦୁ ସ୍ୱାଭିମାନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଗିରିରାଜଙ୍କ ହିନ୍ଦୁ ସ୍ୱାଭିମାନ ଯାତ୍ରା ଜାତି ରାଜନୀତି ଆଧାରରେ ବଞ୍ଚି ରହିଥିବା ରାଜନୀତି ଦଳକୁ ସହ୍ୟ ହେବ କେମିତି?
पाकिस्तान में 22% हिंदू आज आधा प्रतिशत पर बच गए। हमारी बेटी मंडप पर से उठ गई, हमारे मकान दुकान ध्वस्त हो गए। हमारे पूर्वजों की भूल हुई कि बंटवारे के समय अगर टोटल मुसलमान चला गया होता पाकिस्तान, तो आज हमारी ये दुर्दशा नहीं होती।
ये गिरिराज जी जो है, इनसे कोई अपेक्षा नहीं की जा सकती है। ये तो संविधान के विरुद्ध काम कर रहे हैं कि ऐसे ऐसे मंत्री जो इस तरीके से धार्मिक भावना को भड़काकर और हिंदू मुस्लिम की बात कहकर ओथ के अलग हटकर इतर हटकर और जो संविधान के मूल्य संविधान के निर्माताओं ने दिया है इसको विखंडन कर कर इस तरीके की जो यात्रा है, प्रधानमंत्री जी के onus lies with the प्रधानमंत्री। प्रधानमंत्री को ऐसे मंत्री को कैबिनेट से बाहर कर देनी चाहिए।
ମୋଦି ହିନ୍ଦୁ ଏକତା ପ୍ରସଙ୍ଗ ଉଠାଇବା ପଛରେ ମୁଖ୍ୟ କାରଣ ହେଉଛି ଭାରତର ଆଭ୍ୟନ୍ତରୀଣ ରାଜନୀତି। କାରଣ ଇଣ୍ଡି ମେଣ୍ଟ ଜାଣିଶୁଣି ଜାତି ରାଜନୀତିକୁ ପ୍ରଶ୍ରୟ ଦେଉଛି। ରାହୁଲ ଗାନ୍ଧୀ ବାରମ୍ବାର ଜାତି ଜନଗଣନା ପାଇଁ ଦାବି କରୁଛନ୍ତି। ଏପରିକି ବଜେଟ୍ ପ୍ରସ୍ତୁତ କରୁଥିବା ଅଧିକାରୀଙ୍କ ଜାତି ପଚାରି ସେମାନଙ୍କୁ ଟାର୍ଗେଟ କରୁଛନ୍ତି।
ମିସ୍ ଇଣ୍ଡିଆ ପ୍ରତିଯୋଗୀ ବିଜେତାଙ୍କ ଜାତିକୁ ବି ନେଇ ପ୍ରଶ୍ନ ଉଠାଉଛନ୍ତି। ରାହୁଲ ଗାନ୍ଧୀ ପ୍ରତ୍ୟେକ ବିଷୟକୁ ଜାତି ସହ ଏବେ ଯୋଡ଼ିବାରେ ଲାଗିଛନ୍ତି। ହୋଇପାରେ ରାହୁଲ ଗାନ୍ଧୀଙ୍କର ଏ ପ୍ରୟାସ ଯୋଗୁଁ ଇଣ୍ଡି ମେଣ୍ଟକୁ କିଛି ରାଜ୍ୟରେ କ୍ଷମତା ମିଳିପାରେ, କିନ୍ତୁ ଏହି ରାଜନୀତି ଦେଶ ପାଇଁ ବିପଦ। ଭବିଷ୍ୟତରେ ଏହାର ପରିଣାମ ଭୟଙ୍କର ହୋଇପାରେ। ସେଇଥିପାଇଁ ତ ମୋଦି ଏହି ବିପଦରୁ ବର୍ତ୍ତିବା ପାଇଁ ଦେଶବାସୀଙ୍କୁ ସତର୍କ କରାଉଛନ୍ତି। ମଣ୍ଡଳ ରାଜନୀତି ସମୟରେ ହିଁ କାଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିଲା ଅତ୍ୟାଚାର। ସେହିପରି ରାମ ମନ୍ଦିର କଥା ବି ଦେଖନ୍ତୁ। ଯେପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଜାତି ରାଜନୀତିରେ ଫସିକି ରହିଥିଲା, ସେ ଯାଏ ରାମ ମନ୍ଦିର ନିର୍ମାଣ ଅସମ୍ଭବ ଲାଗୁଥିଲା। ହିନ୍ଦୁ ସମାଜ ଉପରେ ଯେବେ ଏକ ହେଲା, ସମସ୍ତେ ଜୋର ଲଗାଇଲେ, ଆଇନ ଲଢ଼େଇରେ ବିଜୟ ମିଳିଲା ଆଉ ରାମ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଲା। ମୋଦି ଯେବେଠୁ ଦେଶର ଶାସନ ଡୋରି ଧରିଛନ୍ତି, ଦେଶର ହିନ୍ଦୁ ସମାଜକୁ ଏକ କରିବାକୁ ପ୍ରୟାସ କରି ଆସିଛନ୍ତି। ସେଇଥିପାଇଁ ତ ହିନ୍ଦୁଙ୍କୁ ଅଯୋଧ୍ୟା ସହ କାଶୀ ଏବଂ ମଥୁରା ହୋଇଥିବା ଷଡ଼ଯନ୍ତ୍ର ବୁଝା ପଡ଼ିଛି। କିନ୍ତୁ ଯଦି ଲୋକେ ଜାତି ଆଧାରରେ ଭାଗ ଭାଗ ହୋଇଯିବେ, ହିନ୍ଦୁ ଏକତା ରହିବ ନାହିଁ। ଗତ 10 ବର୍ଷରେ ଯେଉଁ ପ୍ରୟାସ ହୋଇଛି, ତାହା ମଧ୍ୟ ବେକାର ହୋଇଯିବ। ତେଣୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, ଏକତାରେ ବାନ୍ଧି ହୋଇ ରହିବାକୁ ପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।